ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଖିଚୁଡ଼ି କରିବା। ଖିଚୁଡ଼ି ହେଉଛି କ'ଣ ନା ଆମ ଓଡ଼ିଆ ଘରର କୌଣସି ଠାକୁର ପୂଜା ପାଠ ପର୍ବପର୍ବାଣୀରେ ଆମେ ଖିଚୁଡ଼ି କରିବା। ଆଜି ହେଉଛି ସୁଦଶା ବ୍ରତ, ତେଣୁ ମୁଁ ଖିଚୁଡ଼ି କରିଛି। ଆସ କରିବାକୁ ଗଲେ କ'ଣ କ'ଣ ସବୁ ଦରକାର ଆମେ ଦେଖିବା। ମୁଁ ନେଇଛି ଗୁଆ ଘିଅ କିଛି, ତାକୁ ଆମେ ଯେଉଁ ଡାଲି ଆଉ ଚାଉଳ ଧୋଇକି ଭାଜିବା। ତାପରେ ମୁଁ ଡାଲି ନେଇଛି, ମୁଗ ଡାଲି ନେଇଛି 150 ଗ୍ରାମ, ଆଉ ଅରୁଆ ଚାଉଳ ନେଇଛି 200 ଗ୍ରାମ, ଆଉ ଛୋଟ ଆଳୁଟେ କାଟିକି ରଖିଛି। ଆଉ ତେଜପତ୍ର ପକାଇବା ପାଇଁ ତେଜପତ୍ର, ଆଉ କିଛି ମାନେ ଗୋଟେ ଚାମଚରୁ କମ୍ ଆମେ ଚିନି ଦେବା। ଆଉ ନଡ଼ିଆ କୋରିକି କିଛି ରଖିଛି। ଆଉ ହେଇସାରିଲା ପରେ ମୁଁ ଜିରା ଗୁଣ୍ଡ ପକେଇବି, ତାକୁ ରଖିଛି। ଆଉ ଲୁଣ ଆଉ ହଳଦୀ। କରେଇ ଗରମ ହେଲାଣି, ଆମେ ଘିଅ ଦେବା। ତାପରେ ଡାଲି ଚାଉଳକୁ ଧୋଇକି ପକେଇବା। ଏତେ ଦେଶୀ ଗୁଆ ଘିଅ, ଯାକେ ଖିଚୁଡ଼ି ଟେଷ୍ଟ ଲାଗିବ। ଆମେ ଡାଲି ଆଉ ଚାଉଳକୁ ଧୋଇଦେବା, ମିଶେଇକି ରଖିଦେବା। ମୁଁ ଡାଲି ଚାଉଳ ଯେଉଁ ଧୋଇକି ରଖିଛି ତାକୁ ପକେଇଦେବା, ପକେଇକି ଭାଜିଦେବା। ଗ୍ୟାସ୍ ଫୁଲ୍ କରିଦେବା, କାହିଁକିନା ପାଣି ଯେଉଁ ଅଛି ତା ମରିଯିବ। ପାଣି ଟିକେ ଛାଡ଼ିଯାଉ, ତାପରେ ଆମେ ପ୍ରେସର କୁକର କରିବା। ପ୍ରେସର କୁକର ପାଣି ଗରମ କରିକି ଆମେ ସେସବୁ ପକେଇବା। ଘିଅରେ ଭାଜିବା ହେଇଗଲାଣି। ଆମେ ଏବେ ପ୍ରେସର କୁକର ପାଣି ଦେଇକି ବସେଇବା। ଆମେ ଏସବୁ ପ୍ରେସର କୁକର କରିବା, ଯାହାକି ଦୁଇଟା ସିଟି ପରେ ହେଇଯିବ। ଓହ୍ଲେଇ ଦେବା, ତାପରେ ପ୍ରେସର କୁକର ବସେଇବା। ପ୍ରେସର କୁକର ପାଣି ଦେବା। ପାଣି ଗରମ ହେଲା ପରେ ଏଗୁଡ଼ା ସବୁ ପକେଇବା। ଆମେ ଯେଉଁ ରଖିଛନ୍ତି ନଡ଼ିଆ, ଆଳୁ, ଲୁଣ, ହଳଦୀ। ଆମେ ଏଇ କଟୁରୀରେ 3 କଟୁରୀ ପାଣି ଦେବା। ପାଣି ଟିକେ ଗରମ ହେଇଯାଉ, ଆମେ ଟିକେ ଘୋଡ଼େଇ ଦେବା। ପାଣି ଗରମ ହେଲାଣି, ଆମେ ଏସବୁ ପକେଇବା। ଆଗ ଆଳୁକୁ ପକେଇବା, ତାପରେ ଏ ଯେଉଁ ନଡ଼ିଆ ଅଳ୍ପ କୋରିକି ରଖିଥିଲି, ନଡ଼ିଆ ପକେଇବା। ତାପରେ ଚିନି ପକେଇବା ଟେଷ୍ଟ ଲାଗିବା ପାଇଁ, କାହିଁକିନା ଆମେ ଗୋଟେ ଚାମଚ ପକେଇବା। ଲୁଣ ପକେଇବା। ଆଉ ଟିକେ ଅଧିକା ଲାଗିବ, 1.5 ଚାମଚ ପକେଇବା। ହଳଦୀ ଟିକେ ପକେଇବା, କାହିଁକିନା ଏ ଯେଉଁ ଡାଲି ଅଛି ତ, ତେଣୁ ହଳଦୀ ବେଶୀ ଦରକାରନି। ତେଜପତ୍ର ଦୁଇଟା ଯାକୁ ରଖିଛି ତାକୁ ପକେଇବା। ଯେଉଁ ଘିଅ ଭାଜିକି ରଖିଥିଲି ଆଉ ଟିକେ ଘିଅ ପକେଇବା। ତାପରେ ଏଇ ଯେଉଁ ଡାଲି ଚାଉଳ ଭାଜିଥିଲି ତାକୁ ପକେଇଦେବା। ଏ 2ଟା ସିଟିରେ ହେଇଯିବ।
ଏତିକି ଡାଲି ଆଉ ଚାଉଳ ଯାହାକୁ ଆମେ କଲେ ଆଳୁ ଗୋଟେ ପକେଇକି, ତା ନିହାତି 3ରୁ 4 ଜଣ ଖାଇପାରିବେ। ପରେ ଆମେ ବନ୍ଦ କରିବା ଗ୍ୟାସ। ଯାଇକି ଖିଚୁଡ଼ି ହେଇଗଲାଣି। ଆମେ ଦେଖିବା ପ୍ରେସର ବାହାରିଗଲାଣି। ହଁ, ପ୍ରେସର ବି ବାହାରିଗଲାଣି। ଖିଚୁଡ଼ି ମଧ୍ୟ ହେଇଗଲାଣି। ଆମେ ରଖିଥିବା ଜିରା ଗୁଣ୍ଡକୁ ପକେଇବା। ଯେଉଁ ତେଜପତ୍ର ପକେଇଥିଲେ, ତାକୁ ବାହାର କରିଦେବା ବାହାରକୁ। ତା ସ୍ମେଲ୍ ତ ହେଇଯାଇଥିବ, ଖାଲି କାହିଁକି ରହିବ ଏଇଟା। ଏଇ ଜିରା ଗୁଣ୍ଡକୁ ପକେଇବା। ଦେଖନ୍ତୁ, ହେଇଗଲା ଆମର ଗାଜର ଖିଚୁଡ଼ି। ହେଇଗଲା ଆମର ଖିଚୁଡ଼ି। ଆପଣ ଏକୁ କରି ଖାଇବେ, ଲଞ୍ଚ ଡିନର ସହିତ ମଧ୍ୟ ଖାଇପାରିବେ। ଇଏ ମୁଁ ଗୋଟେ ଚଟଣି ନେଇଛି, ଆମ୍ବ ଚଟଣି। ଆମ୍ବ ଚଟଣି ଖାଇବା ପାଇଁ ଆପଣ ଯେକୌଣସି ଚଟଣିରେ ବି ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲରୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।